ଝାରସୁଗୁଡ଼ାରେ ମରୁଡ଼ିର ପଦଧ୍ୱନି। ଜିଲ୍ଲାରେ ଅନେକ ପ୍ରାକୃତିକ ଜଳସ୍ରୋତ ଓ ହୀରାକୁଦ ଜଳଭଣ୍ଡାର ଥିଲେ ମଧ୍ୟ ଜିଲ୍ଲାର ଚାଷୀମାନଙ୍କ ପାଇଁ ଜଳସେଚନର ବିଶେଷ କିଛି ବ୍ୟବସ୍ଥା ନାହିଁ। ଏଠି ଚାଷୀ ଚାଷ କରେ ବର୍ଷା ଜଳ ଉପରେ ନିର୍ଭର କରି। ଏଥର କିନ୍ତୁ ବର୍ଷା ଋତୁରେ, ବିଶେଷ କରି ଶ୍ରାବଣ ମାସରେ ଚାଷୀଙ୍କୁ ଠକି ଦେଇଛି ବର୍ଷା। ଜିଲ୍ଲାର ଲଇକେରା ଓ ଲଖନପୁର ବ୍ଲକରେ ନିଅଣ୍ଟିଆ ବର୍ଷା ଯୋଗୁଁ ଅନେକ ଜମିଗୁଡ଼ିକ ଫାଟି ଆଁ କଲାଣି। ବୁଣା ଧାନ ପ୍ରଚଣ୍ଡ ଖରାରେ ଜଳି ଲାଲ ହୋଇଗଲାଣି। ଏହି ଚଳିତ ସପ୍ତାହ ମଧ୍ୟରେ ଯଦି ଭଲ ବର୍ଷା ନହେଲା, ତେବେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ ବୋଲି ଜିଲ୍ଲା କୃଷକ ସଂଗଠନ ମହାସଚିବ ହେମନ୍ତ ସାଗର କୁମରା ଓ ପ୍ରବକ୍ତା ବିରଞ୍ଚି ସାହୁ ଜଣାଇଛନ୍ତି। ସେପଟେ ଲଖନପୁର 19 ଖଣ୍ଡ ମୌଜାର ଚାରପାଲି ଗ୍ରାମ ପଞ୍ଚାୟତର ରେମତା କଣ୍ଡେକେଲା ଗାଁର ଚାଷୀ ଅଲେଖ ବାରିକ ଓ ଜଗବନ୍ଧୁ ଶାହ ବିକଳ୍ପ ବ୍ୟବସ୍ଥା କରିବା ସହ ଆସନ୍ନ ମରୁଡ଼ି ଆଶଙ୍କାରେ ଆତଙ୍କିତ ଅଛନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ଜଳବାୟୁର ଯେଉଁ ପ୍ରଭାବ ପଡ଼ିଛି ଚାଷ ଉପରେ, ବହୁତ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଝାରସୁଗୁଡ଼ା ଜିଲ୍ଲାର ଯେଉଁ ପାଞ୍ଚ ଗୋଟି ବ୍ଲକ ରହିଛି, ତା ଭିତରେ ମୁଖ୍ୟତଃ ଲଖନପୁର ବ୍ଲକ, ଯାହାକୁ ଉପାନ୍ତ ଅଞ୍ଚଳ କହୁଛୁ ଆମେ, 99 ମୌଜା, ସେ 99 ମୌଜାରେ ବର୍ତ୍ତମାନ ପାଣିର ଘୋର ଅଭାବ ଦେଇଛି। ତାର ସଙ୍ଗେ ସଙ୍ଗେ ଲଖନପୁର ବ୍ଲକର ଅନ୍ୟାନ୍ୟ ଏରିଆରେ ମଧ୍ୟ ପାଣିର ଅଭାବ ହେବା ଦ୍ୱାରା ରୁଆ ବେଉଷଣ କାମ ସମ୍ପୂର୍ଣ୍ଣ ଭାବରେ ଠିକ୍ ଚାଲିପାରି ନାହିଁ। ଆଷାଢ଼ ମାସରେ ମଧ୍ୟ ବର୍ଷା କମ୍ ହେଇଛି ଏବଂ ଶ୍ରାବଣ ମାସରେ ମଧ୍ୟ ଆବଶ୍ୟକ ଅନୁସାରେ କମ୍ ବର୍ଷା ହେଉଛି। ଯେଉଁ ଜାଗାରେ କାଁ ଭାଁ ଭଲ ବର୍ଷା ହେଉଛି, ବହୁତ କମ୍ ଜାଗାରେ ଭଲ ବର୍ଷା ହେଉଛି, କିନ୍ତୁ ବିଶେଷ ଭାବରେ ଲଇକିରା, କିରିମିରା, କୋଲାବିରା, ଝାରସୁଗୁଡ଼ା ଏବଂ ଲଖନପୁର ପାଞ୍ଚଟା ଯାକର ବ୍ଲକ, ତାର ଭିତରେ ତିନି ଗୋଟି ମ୍ୟୁନିସିପାଲିଟି ବ୍ରଜରାଜନଗର, ବେଲପାହାଡ଼ ଏବଂ ଝାରସୁଗୁଡ଼ା ଅଞ୍ଚଳରେ ଯେଉଁ ଚାଷମାନେ ଚାଷୀ ଚାଷ କରୁଛି, ତା ଭିତରେ ମଧ୍ୟ ଚାଷ କାମ ପ୍ରଭାବିତ ହେଉଛି। ତାର ସଙ୍ଗେ ସଙ୍ଗେ ସାରର ଅଭାବ ହେଉଛି। ତାର ପୂର୍ବରୁ ଧାନ ବିହନ ଦିଆଯାଇଥିଲା। ଅନେକ ଚାଷୀ ଭାଇମାନେ କହୁଥିଲେ ଯେ ତାଙ୍କର ଧାନ ବିହନ ମଧ୍ୟ ଠିକ୍ ଭାବରେ ଅଙ୍କୁରିତ ହେଉନି। ଏଣୁ ଆମେ ନିବେଦନ ନିଶ୍ଚିତ ଭାବରେ ରଖୁ ଜିଲ୍ଲା ପ୍ରଶାସନକୁ ଯେ ଏ ପ୍ରକାର ଅବସ୍ଥାରେ, ଚାଷୀର ଦୟନୀୟ ଅବସ୍ଥାରେ, ଚାଷୀର ଘଡ଼ିସନ୍ଧି ସମୟରେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ମାନେ ସହଯୋଗର ହାତ ବଢ଼ାଇବା ଦରକାର ଅଛି। ଏବଂ ଆପଣ ଦେଖିଥିବେ, ବିଗତ ଦିନରେ ଯେଉଁ ଫସଲ ବୀମା ଚାଷୀମାନେ ପାଇନାହାନ୍ତି ଗତ ବର୍ଷର ମରୁଡ଼ି ହେଇକରି ମଧ୍ୟ, ଇଏ ମଧ୍ୟ ଗୋଟେ ବହୁତ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଏବେ ପୁଣି ମରୁଡ଼ି ଆଶଙ୍କା ହେଲାଣି, ପୁଣି ଏବେ ବୀମା କରା ଚାଲିଛି, ରେଜିଷ୍ଟ୍ରେସନ ବର୍ତ୍ତମାନ ଚାଲିଛି। ତାହେଲେ ଏଭଳିଆ ସ୍ଥିତିରେ ଚାଷୀର ସମ୍ପୂର୍ଣ୍ଣ ଭାବରେ ମେରୁଦଣ୍ଡ ଭାଙ୍ଗିଯିବା ଉପରେ ରହୁଛି। ଯଦି ଉପଯୁକ୍ତ ଭାବରେ ବର୍ଷା ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଏ ବର୍ଷ ମଧ୍ୟ ଗୋଟେ ଭୟଙ୍କର ମରୁଡ଼ି ହେବ, କାରଣ ଜଳସେଚନ ସୁବିଧା ନଥିବା ହେତୁ ଆଜି ଚାଷୀ ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ ହେଉଛି। ଏଣୁ ଆପଣ ମାଧ୍ୟମରେ ଆମେ ନିବେଦନ ରଖିବୁ ଯେ ଅନ୍ତତଃ ଏ ଚାଷୀକୁ ସହଯୋଗର ହାତ ବଢ଼େଇ ଚାଷୀକୁ ରକ୍ଷା କରିଲେ ଏ ଓଡ଼ିଶା ରାଜ୍ୟ ହସିବ, ଦେଶ ହସିବ, ଚାଷୀ ମଧ୍ୟ ଭଲ ଭାବରେ ରହିବ।